ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କ ପାଖକୁ ମୁଁ ନୂଆ ଡିଶ୍ଟେ ନେଇ ଆସିଛି, ଆଉ ଯେଉଁଟା ଖାଇବା ପାଇଁ ଅତି ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ସେଇ ରେସିପିଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଥିଲି, ଆଜି ଆପଣଙ୍କୁ ମୁଁ ଶିଖାଉଛି। ଆସନ୍ତୁ, ସେଟା କ'ଣ ଆମମାନେ ଦେଖିବା। ଫାଷ୍ଟ ଆଜି ଆପଣମାନଙ୍କ ପାଖକୁ ଆମମାନେ ଦୁଇଟି ଆଇଟମ୍ ନେଇକି ଆସିଛୁ, ଯେଉଁଟା ହେଲା ପ୍ରଥମ ନଡ଼ିଆ ଭାତ, ଦ୍ୱିତୀୟଟି ହେଲା ଦହି ଚିକେନ। ନଡ଼ିଆ ଭାତ ବନେଇବା ପାଇଁ ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ସେଇଟା ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଜାଣିଥିବେ ଆଉ ବା କେତେ ଜଣ ଜାଣିନଥିବେ। ଯେଉଁମାନେ ଜାଣିନଥିବେ, ସେମାନଙ୍କ ପାଇଁ ମୁଁ ଅଛି, ମୁଁ ସେମାନଙ୍କୁ ଶିଖାଇଦେବି। ଦ୍ୱିତୀୟଟି ହେଲା କମ୍ ତେଲ ୟୁଜ୍ କରିକି କିପରି ଟେଷ୍ଟି ଚିକେନ ବନେଇ ପାରିବେ, ତାହା ଆପଣମାନଙ୍କୁ ମୁଁ ଶିଖେଇବି। ସେଇଟା ବନେଇବା ବି ବହୁତ ଇଜି, ବହୁତ କମ୍ ସମୟରେ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଯେଉଁମାନେ ଆଜିକାଲି ଆମମାନଙ୍କର ବଞ୍ଚିବା ଚାଲିଚଳନ ଅନୁସାରେ ସେଇଟା ଆମମାନଙ୍କ ପାଇଁ ପୁରା ପରଫେକ୍ଟ, ଯେଉଁଥିରେ ଆମମାନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ରହିବନି। ଆସନ୍ତୁ, ତାହା ଆମେ ସବୁ ଶିଖିନେବା। ନଡ଼ିଆ ଭାତ ବନେଇବା ପାଇଁ ଆମମାନଙ୍କୁ କ'ଣ କ'ଣ ଦରକାର, ତାହା ମାନେ ଦେଖିନେବା। ପ୍ରଥମେ ତ ଆମମାନେ ଏଥିରେ ଜିରା ରାଇସ୍ ନେଇଛେ, ଯାହାକୁ ମୁଁ ଧୋଇକି ରଖିଦେଇଛି। କିଛି ସମୟ ପରେ ସେପରିକି ଶୁଖା ଶୁଖା ହେଇଯାଇଛି, ଦେଖନ୍ତୁ। ତାପରେ ଏଠାରେ ଆମମାନେ ଦୁଇଟି ନଡ଼ିଆକୁ କୋରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଗୋଟେ କପଡ଼ା ଦ୍ୱାରା ଚୁପୁଡ଼ିକି ତାର ରସ କାଢ଼ି ନେଇଛେ। ତାପରେ ଆମମାନେ ନେଇଛେ ଏଠାରେ ଦୁଇଟା ପିଆଜ, ଯେଉଁଟା ଏପରି ଲମ୍ବା ଲମ୍ବା କାଟି ନେଇଛେ। ଗୋଟା ମସଲା, ଯେଉଁଥିରେ ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି ଆଉ ସବୁ ଆମମାନେ ନେଇଛେ। କାଜୁ ନେଇଛେ, ଅଳ୍ପ କିଛି କିସମିସ, ଦୁଇଟି ତେଜପତ୍ର ନେଇଛେ। ଯେହେତୁ ଆମମାନେ ଏଇଟା ମିଠା ଭାତ ବନେଇବା, ସେଥିପାଇଁ ଆମମାନେ ଚିନି ନେଇଛେ ଏଠାରେ, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ବି ମଧ୍ୟ ନେବା। ନଡ଼ିଆ ଭାତ ବନେଇବା କିପରି ଆମେ ଆସନ୍ତୁ ଶିଖି ନେବା। ପ୍ରଥମେ କିଛି ଡିଶ୍ ତାକୁ ଆମେ ଏଇଭଳି ବସେଇଦେବା। ଡିଶ୍ କିଛି ଗରମ ହେଇଗଲା ପରେ ଆମେ ତା ଦେହରେ ରିଫାଇନ୍ ଅଏଲ୍ ପକେଇଦେବା। ଆପଣଙ୍କ ପାଖରେ ଯଦି ଘିଅ ଥିବ, ତାହେଲେ ଘିଅ ମଧ୍ୟ ନେଇପାରିବେ। ତାତି ଯାଇଛି। ତା ଦେହରେ ଆମେ ଯେଉଁ ଗୋଟା ମସଲା ନେଇଥିଲେ, ସେ ଗୋଟା ମସଲା ଆମେ ପକେଇଦେବା। ଜିରା, ଗୋଲମରିଚ, ଡାଲଚିନି, କିଛି ତେଜପତ୍ର, ଅଳ୍ପ କିଛି। ନେବା।
ଆଉଥରେ କୁହନ୍ତୁ।
এই ସମୟରେ ଆମେ ପିଆଜକୁ ସାଇଡ଼କୁ କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ତେଲ ଗୁଡ଼ା ସବୁ ଜମା ହେଇଯିବ। ସେତିକି ବେଳେ ଆମେ ନେଇଥିବା କାଜୁ ପକେଇଦେବା, କିସମିସ ବି ପକେଇଦେବା। ତାକୁ ପିଆଜ ସହିତ ଏପରି ଭାବରେ ଭାଜି ନେବା। ଆପଣମାନେ କାଜୁ ଆଉ କିସମିସକୁ ଭାଜିକି ପ୍ରଥମରୁ କାଢ଼ି ପାରିବେ, ପଛରେ ପକାଇ ପାରିବେ। ମୁଁ ଏକା ସାଙ୍ଗରେ ଭାଜି ନେଉଛି, କାରଣ ଆର ଫ୍ଲେଭର ଅଲଗା ଥାଏ। ଆମମାନେ ପଛରେ ପକାଇଲେ ତାର ଫ୍ଲେଭର ଅଲଗା ଆସେ, କିନ୍ତୁ ବେଶୀ ଟେଷ୍ଟି ଲାଗେ ଏଇ ସମୟରେ ପକାଇଦେଲେ। କିନ୍ତୁ ପିଆଜକୁ ଆମମାନେ ଗୋଲ୍ଡେନ୍ କରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମମାନଙ୍କର ପିଆଜ ବି କିଛି ଏପରି ଭାବରେ ଭାଜି ହେଇଯାଇଛି। ଏହି ସମୟରେ ଆମମାନେ ଯେଉଁ ଚାଉଳ ନେଇଥିଲେ, ତାକୁ ଧୋଇକି ରଖିଦେଇଥିଲେ, ଚାଉଳଟି ଆମେ ପକେଇକି ତା ଦେହରେ ଭାଜିବା। ଚାଉଳ ଭାଜିବାର ମଧ୍ୟ ଟ୍ରିକ୍ ଅଛି। ଆମମାନେ ଚାଉଳଟି ପ୍ରଥମେ ପକେଇଲା ବେଳକୁ ଦେଖିବେ ଧଳା ଧଳା ଦେଖାଯାଉଥିବ। ତାକୁ ଭଲକି କେମିତି ଭାଜି ନା, ଚାଉଳ ଠିକରେ ଭାଜି ନହେଲେ ଭାତଟି ଆମର ପେଚପେଚା ହେଇଯିବ, ଜାଉଆ ହେଇଯିବ, ଯେଉଁଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଆମମାନେ ଚାଉଳଟିକୁ ଟିକେ ଅଧିକା ସମୟ, 5 ମିନିଟ୍ ନେବା, ଭଲକି ଭାଜି ନେବା। ଏଥିରେ ଗ୍ୟାସ୍, ଆପଣ ଗ୍ୟାସରେ କରନ୍ତୁ ବା ଇଣ୍ଡକ୍ସନରେ କରନ୍ତୁ। ପ୍ରଥମରେ ଆପଣ ଯଦି ଗ୍ୟାସରେ କରୁଥିବେ, ଗ୍ୟାସର ଦେଖନ୍ତୁ, ଆମମାନଙ୍କର ଚାଉଳ ଏପରି ଭାବରେ ଭାଜି ହେଇଯାଇଛି, ହାଲକା ଗୋଲ୍ଡେନ ତା ଦେହରେ ଅଂଶ ଆସିଯାଇଛି। ଏତିକି ବେଳେ ଆମମାନେ ଯେଉଁ ନଡ଼ିଆ ରସ କାଢ଼ିକି ରଖିଥିଲେ, ସେଇ ରସ ଆମମାନେ ଆଡ଼୍ କରିନେବା। ପ୍ରଥମରେ ଏଥିରେ ଆମେ ଯେତେବେଳେ ନେଇଥିଲେ ଚାଉଳ, ଏଇ ଜାଗାରେ ମୁଁ ମାପ ନେଇଥିଲି। ଆପଣ ବାରମ୍ବାର ମନେ ରଖିବେ, ମାପ ଯେଉଁଥିରେ ନେଇଥିବେ ତାର 2 ଗୁଣା ପାଣି ଆମମାନଙ୍କୁ ଏଥିରେ ଦେବାର ଅଛି ନଡ଼ିଆ ରସ, ଯେଉଁଟାକୁ ଆମମାନେ ମାପିକି ଦେଲେ ହିଁ ଭାତ ଟେଷ୍ଟି ଲାଗିବ। ଦେଖିନିଅନ୍ତୁ, ମୁଁ ଏଥିରେ 2 ଗିନା ଆଉ ଅଧେ ନେଇଥିଲି। ପ୍ରଥମରେ ଗୋଟେ ଗିନା ଦେଲି, 2 ଗିନା ଦେଲି, 4 ଗିନା, ଏଇ ଗିନା ଅନୁସାରେ ଆମମାନେ ଚାଉଳ ନେଇଛେ, ତାର ଦୁଇଥର ଆମେ ପାଣି ଦେବା। ମାନେ ଯଦି 2 ଗିନା ନେଇଛେ, 4 ଗିନା ପାଣି ଦେବା। ଏହିପରି ମେଜରମେଣ୍ଟରେ ଆମମାନେ ରସ ଦେବା ଏଥିରେ ନଡ଼ିଆର ରସ। ଦେଇଦେବେ। ଦେଖନ୍ତୁ, ନଡ଼ିଆର ରସ ଏପରି ଭାବରେ। ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବେ। ଚିନି ଆପଣଙ୍କ ରିକ୍ୱାରମେଣ୍ଟ। ଯଦି ଆପଣମାନେ ଅଧିକା ମିଠା ଖାଇବାକୁ ଚାହୁଁଥିବେ ତ ଅଧିକା ମିଠା ପକେଇ ପାରିବେ, ଯଦି କମ୍ ମିଠା ଖାଇବାକୁ ଚାହୁଁଥିବେ ତାହେଲେ କମ୍ ଦେଇପାରିବେ। ଏପରି ଭାବରେ ତାକୁ ମିଶାଇ ଦେବା। ଏଇଠି ଆମେ ଆଡ଼୍ କରିଦେବା ଗୁଜୁରାତି, ଯେଉଁଠି ତିନିଟା ମୁଁ ଗୁଜୁରାତି ନେଇଛି, ତାକୁ ଆମେ କୁଟି ନେବା ଏଥିରେ। ଦେଖନ୍ତୁ, ଆମେ ଏପରି ଭାବରେ ତାକୁ ଦରଦରା କୁଟି ନେବା, ତାକୁ ପକେଇଦେବା। ତାକୁ କଭର ଦେଇଦେବା। କଭର ଦେବା ଏତିକି ଦେଲାବେଳେ ଏବେ ଆମେ ଭାତ ବସେଇ ନେଇଛେ। ଦେଖିବା ଫାଷ୍ଟ ଫ୍ଲେମ୍, ଯେତେବେଳେ ଆମେ ଗ୍ୟାସରେ ବସେଇଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ହାଇ କରିଦେବା। ଭାତର ଫାଷ୍ଟ ଫୁଟା ଯେତେବେଳେ ଆସିଯାଏ, ସେଟା ଆମମାନଙ୍କୁ 5ରୁ 10 ମିନିଟ୍ ଲାଗେ ଭାତର ଫୁଟା ଆସିବା ପାଇଁ। ଫାଷ୍ଟ ଯେତେବେଳେ ଭାତଟି ଫୁଟିଯିବ, ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା ଆଉ ମଝିରେ ମଝିରେ ଗୋଳେଇକି ଦେଖିବା ଆମମାନଙ୍କର ଭାତ ହେଇଗଲା କି ନାହିଁ। ଆସନ୍ତୁ ଆମମାନେ ଦେଖିନେବା, ଭାତଟି ଆମମାନଙ୍କର ବୋଧେ ଫୁଟିଗଲାଣି। ଦେଖନ୍ତୁ, କିଛି ଏଇପରି ଭାବରେ ସେ ଫୁଟୁଛି। ତାକୁ ଆମେ ମିଶେଇଦେବା। ଅବିକା ତାକୁ ଆମେ ସିମ୍ କରିଦେବା, କାରଣ ଆମମାନଙ୍କର ଭାତର ପ୍ରଥମ ଫୁଟା ଆସିଯାଇଛି। ଏବେ ଆମେ ତାକୁ ସିମ୍ କରିକି ଭାତଟି ହେବା ପର୍ଯ୍ୟନ୍ତ ବସେଇବା ଆଉ ମଝିରେ ମଝିରେ ଧ୍ୟାନ ଦେଇକି ତାକୁ ଗୋଳେଇବା। ଆସନ୍ତୁ, ଏବେ ଆମେ ଭାତ ଚେକ୍ କରିନେବା। ଦେଖନ୍ତୁ, ଆମମାନଙ୍କର ଭାତ କିଛି ଏହିପରି ଭାବରେ ହେଇସାରିଲାଣି। ଆଉ ଅଳ୍ପ ଅଳ୍ପ ପାଣି ଅଛି, ସେ ବି ଶୁଖିଗଲା ଭିତରେ ଆମର ଭାତ ପୁରା ରେଡି ହେଇଯାଇଥିବ। ଦେଖନ୍ତୁ, ଏଇଟା ଏବେ ଟିକେ ପାଣି ପାଣି ଦେଖାଯାଉଛି, କିନ୍ତୁ ଭାତ ହେଇସାରିଲେ ପୁରା ଗୋଟେ ଗୋଟେ ଚାଉଳ ବାହାରିବ। ଏଇଟା ପୁରା ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ ରହିବ। ମାନେ ଏପରି ଭାବରେ ତାକୁ ଏକାଠି କରିଦେବା। ଯେଉଁଟା ବି ଟିକେ ଦାନା ଭିତରେ ଟାଣ ଥିବ, ଏଇପରି ଭାବରେ ଏକାଠି କରିଦେଲେ ସେ ସିଝିଯିବ। ଏହି ସମୟରେ ବି ଆମମାନଙ୍କର ଗ୍ୟାସର ଫ୍ଲେମ୍ ବି ମିଡ଼ିୟମ୍ ହିଁ ଥିବ। ଆପଣ ଚାହିଁଲେ ସିମ୍ ମଧ୍ୟ କରିପାରିବେ। ଏବେ ଆମମାନଙ୍କର ନଡ଼ିଆର ଭାତ ପୁରା ପ୍ରସ୍ତୁତ ହେଇଯାଇଛି।
ଆପଣଙ୍କୁ ଯଦି ଆ ବିଷୟରେ ଆଉ କୌଣସି ବିଷୟ ଜାଣିବାର ଥିବ, କିଛି ପ୍ରଶ୍ନ ପଚାରିବାର ଥିବ, ଆପଣ ଆପଣଙ୍କର କମେଣ୍ଟ ଦ୍ୱାରା ଆମମାନଙ୍କୁ ମେସେଜ କଲେ ଆମେ ତାର ରିପ୍ଲାଏ ଦେବୁ। ଆପଣଙ୍କୁ ସବୁ ବିଷୟ ମୁଁ ଶିଖାଇଦେବି। ଚିକେନ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମରେ ଚିକେନକୁ ମ୍ୟାରିନେଟ୍ କରିକି ଆମେ କିଛି ସମୟ ରଖିନେବା, ଯେଉଁଥିରେ ଆମେ ଚିକେନ ଯେଉଁଟା ବନେଇବା ତାହା ପୁରା ପ୍ରପରଲି ସିଝିବ ଆଉ ସବୁ ମସଲାର ଟେଷ୍ଟ ମଧ୍ୟ ଆଉ ଫ୍ଲେଭର ବି ଆସିବ। ଆସନ୍ତୁ ଆମମାନେ ଦହି ଚିକେନ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ପ୍ରଥମରେ ଆମମାନେ ଏଠାରେ ଚିକେନ ନେଇଛେ, ଯେଉଁଟା ହେଉଛି 750 ଗ୍ରାମ। ଦେଖିନିଅନ୍ତୁ, ସବୁ ଯାକ ଲେଗ୍ ପିସ୍ ରହିଛି, ଯେଉଁଟା ମାନେ ରାନ୍ଧିବା। ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଦହି। ପିଆଜ ଆମମାନେ ଏଠାରେ ନେଇଯାଇଛୁ 5ଟି ଖଣ୍ଡେ ପିଆଜ, ବଡ଼ ପିଆଜ, ଅଳ୍ପ କିଛି ତେଜପତ୍ର, ଅଦା ରସୁଣ ପେଷ୍ଟ। ଆସନ୍ତୁ ଆମମାନେ କିପରି ଭାବରେ ଚିକେନକୁ ମ୍ୟାରିନେଟ୍ କରିବା ଦେଖିନେବା। ପ୍ରଥମେ ଆମମାନେ ଚିକେନକୁ ଧୋଇ ନେଇଛେ। ତା ଦେହରେ ଆମମାନେ ନେଇଥିବା ଅଦା ରସୁଣ ପେଷ୍ଟ 750 ଗ୍ରାମ ଚିକେନ ପାଇଁ ଆପଣ ଏପରି ଭାବରେ 3ରୁ 4 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଏଥିରେ ମୁଁ 2 ଟି ସ୍ପୁନ୍ ନେଇଛି, ଗରମ ମସଲା 1 ସ୍ପୁନ୍, ଦହି ଏଠାରେ ମୁଁ 2ରୁ 3 କପ୍ ୟୁଜ୍ କରିବି, କାରଣ ଦହିର ଆମାଉଣ୍ଟଟା ଯେତେ ଅଧିକା ରହିବ ଆମମାନଙ୍କର ତରକାରୀଟା ଗ୍ରେଭି ହେବ ସେତିକି ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଆସନ୍ତୁ ଆମମାନେ ମିଶାଇ ନେବା ଏପରି ଭାବରେ। ତେଜପତ୍ର, କାଟିକି ରଖିଥିବା ପିଆଜ, ପ୍ରପରଲି ତାକୁ ମିଶାଇବା ପାଇଁ ଆପଣ ହାତ ୟୁଜ୍ କରିବେ, କାରଣ ପିଆଜ ଯାକ ଗୋଟା ଗୋଟା ରହିଯାଏ। ଆମେ ଏପରି ଭାବରେ ପିଆଜକୁ ଭାଙ୍ଗିଦେବା। ତଳ ଉପର କରି ଠିକରେ ମିଶାଇଦେବା। ଦେଖିବେ ଆପଣ ଏପରି ମିଶାଇ ସାରିଲା ପରେ କିଛି ଶୁଖିଲା ଲାଗିଲା, ଆଉ କିଛି ଦହି ମଧ୍ୟ ଆଡ଼୍ କରିପାରିବେ। ଆପଣ ଭାବିବେ ଦହି ଆଡ଼୍ କଲେ କିଛି ଖଟା ଲାଗିବ, ବିଲକୁଲ କିଛି ଖଟା ଲାଗିବନି, କାରଣ ଆମେ ଏଠାରେ ଫ୍ରେଶ୍ ଫ୍ରେଶ୍ ଦହି ୟୁଜ୍ କରିବା, ଏଠାରେ ଖଟା ବିଲକୁଲ ଲାଗେନି। ଲାଷ୍ଟକୁ ଆମେ ଆଡ଼୍ କରିବା 2 ଟି ସ୍ପୁନ୍ ସୋରିଷ ତେଲ। ତାକୁ ଏପରି ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ପ୍ରପରଲି ମିଶି ଯାଇଛି। ଆକୁ ମାନେ ରେଷ୍ଟ କରିବାକୁ ଫ୍ରିଜରେ ରଖିଦେବା 15 ମିନିଟ୍। ମାନେ ରେଷ୍ଟ କରିବାକୁ ଚିକେନକୁ ଫ୍ରିଜରେ ରଖିଦେବେ। ଦେଖିନିଅନ୍ତୁ, 15 ମିନିଟ୍ ପରେ ଏପରି ଭାବରେ ଆମମାନଙ୍କ ଚିକେନରୁ କିଛି ପାଣି ବି ବାହାରିଛି। ଏ ଜାଗାରେ ସବୁ ଜାଗାରେ ପାଣି ଛାଡ଼ିଥିବ। ଆମମାନଙ୍କୁ ଆଉ କିଛି କରିବାର ନାହିଁ। ଆମେ ଫାଷ୍ଟ ଇଣ୍ଡକ୍ସନ୍ ଷ୍ଟାର୍ଟ କରିବା, ତାପରେ ଚିକେନକୁ ବସେଇଦେବା।
5 ମିନିଟ୍ ପରେ କାଢ଼ିକି ଦେଖିବା। ଏବେ 5 ମିନିଟ୍ ହେଇଗଲା, ଆସନ୍ତୁ ଆମେ କାଢ଼ି ଦେଖିବା। ଦେଖନ୍ତୁ, ଆମ ଚିକେନରୁ ବି ପୁରା ପାଣି ବାହାରି ଆସିଛି। ଆମେ ଏକ୍ସଟ୍ରା ଏଥିରେ ପାଣି କିଛି ଦେଇନି, ଚିକେନରୁ ଯେଉଁ ପାଣି ବାହାରିଛି ସେଇଟାରେ ହିଁ ଆମମାନଙ୍କର କୁକ୍ ଫିନିଶ୍ ହେଇଯିବ। ଦେଖନ୍ତୁ, ଏପରି ଭାବରେ ହାଲକା ଫୁଟିବା ଆସେ। ଗ୍ୟାସରେ ଯଦି ଆପଣମାନେ ବସେଇଥିବେ ତ ଗ୍ୟାସରେ ପୁରା ସିମ୍ରେ ଏଇଟା ବସିବ, ସିମ୍ରେ ହିଁ ପ୍ରପରଲି ସିଝିଯିବ। ଆଉ ଦେଖନ୍ତୁ, ଆମେ ଚିକେନରେ ଖୁବ୍ କମ୍ ତେଲ ଦେଇଥିଲେ, ଏଥିରୁ ତେଲ ବି ବାହାରୁଛି, ଚିକେନର ଚିକଣ ଅଂଶ ଏଥିରେ ବାହାରୁଛି। ଆକୁ ଆମେ ଏହିପରି ଭାବରେ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଫେରେ ଆମେ କାଢ଼ିକି ଦେଖିବା ତରକାରୀ ଆମର କ'ଣ ହେଲା। ଦେଖନ୍ତୁ, ତରକାରୀ କେତେ ପାଣି ବାହାରିଛି ଆଉ ଆମର ଚିକେନ ମଧ୍ୟ ପ୍ରାୟତଃ ସିଝି ଯାଇଛି। ଏ ସମୟରେ ଆମେ ତା ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା, ଜଷ୍ଟ ଫ୍ଲେଭର ଆଉ ସ୍ମେଲ୍ ପାଇଁ। ଅଳ୍ପ କିଛି ଚିନି ଆଡ଼୍ କରିଦେବା ଟେଷ୍ଟ ପାଇଁ। ମିକ୍ସ କରିଦେବା। ଆମେ ଚିକେନ ରାନ୍ଧିଲା ବେଳକୁ ନା କିଛି ପାଣି ଦେଇଥିଲେ ନା ଅଳ୍ପ ଖୁବ୍ କମ୍ ତେଲ ଦେଇଥିଲେ। ଦେଖନ୍ତୁ, କେତେ ପାଣି ଆଉ କେତେ ତେଲ ଆଦରୁ ବାହାରିଛି ଆପେ। ଏହିପରି ଅବସ୍ଥାରେ ତାକୁ କିଛି ସମୟ ଖୋଲିକି ଆମମାନେ ଛାଡ଼ିଦେବା ପ୍ରାୟତଃ 5 ମିନିଟ୍। ଏବେ ଆମମାନଙ୍କର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ଭାତ ଦହି ଚିକେନ। ଆପଣମାନେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପ୍ରଶଂସା ନିଅନ୍ତୁ। ଏହିପରି ଭାବରେ ଆହୁରି ଇଣ୍ଟରେଷ୍ଟିଂ ନୂଆ ନୂଆ ରେସିପି ଶିଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।